Welcome to Linki Happy Life। ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ସିମିଆ ଉପମା ପ୍ରସ୍ତୁତ କରିବି। ସିମିଆ ଉପମା ପାଇଁ ମୁଁ ଏଠି ସିମିଆ 1 କପ୍ ନେଇଛି। ତେଲ, ହଳଦୀ, ଲୁଣ, ଅଦାକୁ ଗ୍ରେଟ୍ କରି ନେଇଛି, ଭେସୁଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ବିରି ଡାଲି, ଲେମ୍ବୁ, ଫୁଟଣ, ବୁଟ ଡାଲି, ବାଦାମ, କାଜୁ ଆଉ ଭେଜିଟେବୁଲରେ ନେଇଛି। ଆପଣଙ୍କର ଚଏସ୍ ଅନୁଯାୟୀ ଆପଣ ନେଇପାରିବେ। ପିଆଜ, ଟମାଟୋ, କ୍ୟାପ୍ସିକମ୍, ମଟର, ବିନ୍ସ, ଗାଜର। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସିମିଆ ଉପମା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। 2 ସ୍ପୁନ୍ ତେଲ ଦେଇ ନେବା। ପ୍ରଥମେ ସିମିଆକୁ ଆମେ ଭାଜି ନେବା। 2ରୁ 3 ମିନିଟ୍ ଟିକେ ଭାଜି ନେବା। 2ରୁ 3 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଭଲ ଭାବରେ ଭାଜି ନେଇଛି। ମୁଁ ଏଠି ଗୋଟେ କରେଇରେ ପାଣି ନେଇଛି, ସେଥିରେ ଲୁଣ ଦେଇନେବି। ପ୍ରଥମେ ପାଣିକୁ ଫୁଟିବା ପାଇଁ ଦେବି। ଦେଖନ୍ତୁ, ଆମର ପାଣିଟି ଫୁଟିଗଲାଣି। ଏବେ ଆମେ ଭାଜିଥିବା ସିମିଆକୁ ଦେଇନେବା, ମିକ୍ସ କରିନେବା। 2ରୁ 3 ମିନିଟ୍ ଫୁଟେଇ ନେବା। ଭଲ ଭାବରେ ସିଝିଗଲାଣି। ଏବେ ୟାକୁ ଛାଣି ନେବା। ଦେଖନ୍ତୁ, ମୁଁ ସିମିଆକୁ ଛାଣି ନେଇଛି। ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। 2ରୁ 3 ସ୍ପୁନ୍ ତେଲ ଦେଇନେବି। ବୁଟ ଡାଲି, ଜିରା ଆଉ ସୋରିଷ ଦେଇନେବି। କଞ୍ଚା ଲଙ୍କା, ଅଦା, ଭେସୁଙ୍ଗା ପତ୍ର ଦେଇନେବି। ମିକ୍ସ କରିନେବି। ତାକୁ 2ରୁ 3 ମିନିଟ୍ ଟିକେ ଫୁଟେଇ ନେବି। ଏବେ ଏଥିରେ କାଜୁ, ବାଦାମକୁ ଟିକେ ଭାଜି ନେବି। ଆମର ଟିକେ ଭାଜି ହୋଇଗଲାଣି। ପିଆଜ ଦେଇନେବି, ଟିକେ ଭାଜି ନେବି। ଟିକେ ଲୁଣ ଦେଇନେବି। ଏବେ ଏଥିରେ ସବୁଯାକ ଭେଜିଟେବୁଲ ଦେଇନେବି। ହଳଦୀ ଗୁଣ୍ଡ ଦେଇନେବି। ମିକ୍ସ କରିନେବି। 5 ମିନିଟ୍ ଟିକେ ଭାଜି ନେବି। ସବୁ ଭେଜିଟେବୁଲ ଭାଜି ହୋଇଗଲାଣି। ଏଥିରେ ସିମିଆ ପକେଇ ନେବା। ଏଥିରେ ଧନିଆ ପତ୍ର ଦେଇ ନେବା। ମିକ୍ସ କରିନେବା ହାଲକା ହାତରେ। ଲେମ୍ବୁ ଚିପୁଡ଼ି ନେବା, ମିକ୍ସ କରିନେବା। ଏବେ ସିମିଆ ଉପମାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆମର ଏବେ ସିମିଆ ଉପମାଟି ପ୍ରସ୍ତୁତ ହୋଇଯାଇଛି। ଏଇଟା ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ। ଏଇଟା ଖାଇବା ପାଇଁ ବହୁତ ଡେଲିସିୟସ୍ ଏବଂ ୟମି ଲାଗିଥାଏ। ଆପଣମାନେ ନିହାତି ସକାଳ ସନ୍ଧ୍ୟାରେ ପ୍ରସ୍ତୁତ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ସିମିଆ ଉପମାଟି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।